ପାଖାପାଖି 3 ଦଶନ୍ଧିର ତାଙ୍କର ରାଜନୈତିକ ଯାତ୍ରା ଓଡ଼ିଶାରେ। ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦିଅନ୍ତି 1995ରେ। 2003 ମସିହାରେ ସେ କର୍ପୋରେଟର ହୁଅନ୍ତି। ତାପରେ କିନ୍ତୁ 2009ରେ ବିଧାନସଭା ନିର୍ବାଚନ ଲଢ଼ନ୍ତି, 2014ରେ ବିଧାନସଭା ନିର୍ବାଚନ ଲଢ଼ନ୍ତି। 14, 19 ଏବଂ 24, ଏ ଚାରୋଟି ନିର୍ବାଚନ, 9, 14, 19 ଏବଂ 24। କିନ୍ତୁ ତାଙ୍କର ଯଦି ରାଜନୈତିକ ଜୀବନ ଆମେ ଦେଖିବା, ଯାତ୍ରା ଦେଖିବା, ତାହେଲେ ସେ ବିଧାୟକ ହିସାବରେ ଏପର୍ଯ୍ୟନ୍ତ ସଫଳ ହୋଇପାରିଲେନି ବା ବିଧାୟକ ଭାବରେ ଜିତି ପାରିଲେ ନାହିଁ। କ'ଣ ପ୍ରକୃତରେ ମୂଳ କାରଣ ରହିଲା? କେଉଁଠି ବାରମ୍ବାର ନେକ୍ ଟୁ ନେକ୍ ଫାଇଟ୍ ମଧ୍ୟ ସେ କରିଛନ୍ତି। ଗତ ନିର୍ବାଚନରେ ମାତ୍ର 37 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏବେ କେମିତି ଚାଲିଛି ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ରାଜନୈତିକ କାର୍ଯ୍ୟକଳାପ?
ବର୍ତ୍ତମାନ ତ ବହୁତ ଭଲ ଚାଲିଛି। ଯେହେତୁ ସରକାର ଅଛି, ସରକାରରେ ଲୋକଙ୍କର ଆଶା ଆକାଂକ୍ଷା ଅଧିକା ଅଛି। 24 ବର୍ଷ ପରେ ନୂଆ ସରକାର ଆସିଛି ଆଉ ମୁଖ୍ୟମନ୍ତ୍ରୀ ଲୋକଙ୍କ କଥା ଶୁଣୁଛନ୍ତି। ଲୋକଙ୍କ ସରକାର ବୋଲି ଆମେ ସମସ୍ତେ ଜାଣିଛେ। ବହୁତ ଗୁଡ଼ିଏ ଯୋଜନା ମଧ୍ୟ ସଫଳ ରୂପାୟନ ନେଇଛି। ସେଇ ହିସାବରେ
ଆପଣ ଠିକ୍ଠାକ୍ ଅଛନ୍ତି?
ଉତ୍ସାହ ରହିଛି ଆମମାନଙ୍କର।
ବିଜେପିରେ ବର୍ତ୍ତମାନ ସରକାର, ଆପଣ ଏତେ ଦିନ ସଂଘର୍ଷ କଲେ, ସରକାର ଆସିଲା, ଆପଣ ବହୁତ ଖୁସି?
ନିଶ୍ଚିତ ରୂପେ। ଏତେ ବର୍ଷ ଦେଖନ୍ତୁ, ମୋର ରାଜନୀତି କ୍ୟାରିୟର ବିଜେପିରୁ ହିଁ ଆରମ୍ଭ, 95 ଅଗଷ୍ଟ 8ରୁ। ଆମେ ସରକାର ହୁଏତ 2000 ମସିହାରୁ 2009 ପର୍ଯ୍ୟନ୍ତ ସରକାରରେ ମିଳିତ ଭାବରେ ଥିଲୁ। ମିଳିତ ଭାବରେ ସେଭଳି ସଂଗଠନ ପ୍ରତି ଧ୍ୟାନ ଦେବା ବା ଯେଉଁ ମନ୍ତ୍ରିମଣ୍ଡଳ ଯେଉଁମାନେ ରହିଲେ ତାଙ୍କର ଆନ୍ତରିକତା ରହିବା ସଂଗଠନ ପ୍ରତି ବା ଦଳର ସେମିତି କିଛି, ହଁ, ସେଇଭଳିଆ ଭାବନା ନଥିଲା।
ମାନେ ନିଜର ନିଜର ଲାଗୁନଥିଲା, ଏବେ ନିଜର ବ୍ୟବସାୟରେ ଏତେଟା ସଫଳ, ଏତେ ସଫଳତା ପାଇଥିବା ଲୋକଟା ରାଜନୀତିରେ ଏପର୍ଯ୍ୟନ୍ତ କାହିଁକି ସେତିକି ସଫଳ ହେଇପାରୁନି?
ସେଟା ମୁଁ ଦୁଇଟି କଥା କହିବି। ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ ଯେତିକି ଆମର ଦକ୍ଷତା ଥିଲା ବା ଆମର ସଂଗଠନର କ୍ଷମତା ଥିଲା, ତାକୁ ନେଇକି ବିଶ୍ୱାସ ଭରସା ମଧ୍ୟ ରହିଲା। କିନ୍ତୁ ଏଠିକାର ଇଏ ନିର୍ବାଚନ ମଣ୍ଡଳୀୟ ଗୋଟେ ଭୌଗୋଳିକ ସ୍ଥିତି ଏବଂ ଯେଉଁ ଇଏ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟେ ମହତ୍ତ୍ୱ ରଖୁଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଓଡ଼ିଶା 147 ଭିତରେ।
ଶ୍ରୀଯୁକ୍ତ ପ୍ରଧାନ, ଯେ ସହର ବାସିନ୍ଦା ଆପଣଙ୍କୁ କର୍ପୋରେଟର ବନେଇଲେ, ସେଇ ସହର ବାସିନ୍ଦା ସେମାନେ ବି ଭୋଟ, ମାନେ ସେମାନେ ବି ଭୋଟର ଏଇ ବିଧାୟକ ବା ବିଧାନସଭା ନିର୍ବାଚନରେ, ସେମାନେ କାହିଁକି ଆପଣଙ୍କୁ 2009ରେ, ଛାଡ଼ନ୍ତୁ, 2009ରେ ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ, ସେତେବେଳେ ଗୋଟେ ଚ୍ୟାଲେଞ୍ଜେସ୍ ଅଧିକ ଥିଲା, ଗଠବନ୍ଧନ ଭାଙ୍ଗିଥିଲା, ତା ତ ଏକ ଭିନ୍ନ କଥା ହେଇପାରେ। କିନ୍ତୁ ତା ପରଠାରୁ ଆପଣ ତିନୋଟି ନିର୍ବାଚନ କ୍ରମାଗତ ଭାବରେ ଲଢ଼ୁଛନ୍ତି ଏବଂ ନ୍ୟାରୋ ମାର୍ଜିନ୍, ବହୁତ ବଡ଼ ବଡ଼ ମାର୍ଜିନ୍ରେ ଆପଣ ଏମିତି ପରାଜିତ ହେଉନାହାନ୍ତି, ଏକତରଫା ଲଢ଼େଇ ହେଉନି, କିନ୍ତୁ ତା ସତ୍ତ୍ୱେ ଆପଣ ହାରୁଛନ୍ତି।
ପ୍ରକୃତ ଲଢ଼େଇ ଦଳ ଟିକେଟ୍ ଦେଲା 2014ରେ। ଆମେ କେବେ ଏକ୍ସପେକ୍ଟ କରୁନଥିଲୁ 14ରେ ଆମକୁ ଟିକେଟ୍ ଦେବା ପାଇଁ ଆମକୁ ମିଳିବ। ତେଣୁ 2014 ଆମ ପାଖରେ ବହୁତ ଖୁବ୍ କମ୍ ସମୟ ଥିଲା। 14ରେ ମଧ୍ୟ ଭଲ ଆମେ ଫାଇଟ୍ ଦେଲୁ। ଦଳ ଦ୍ୱିତୀୟ ପୋଜିସନକୁ ରହିଲା। ସେଠି ଡିଫରେନ୍ସ ଆମର 22,000, ପୁରା 22,000 ଭୋଟରେ ଆମେ ସେତେବେଳେ ଆମେ ପଛେଇ ଗଲୁ। ଦ୍ୱିତୀୟ ଥର ସଂଗଠନକୁ ମଜବୁତ କରାଗଲା ତୃଣମୂଳ ସ୍ତରରୁ, ବୁଥ ସ୍ତରରୁ ଯେମିତି କୁହାହେଇଥିଲା, ଆମେ ସେଇ ଅନୁସାରେ ଅମିତ ଶାହଙ୍କର ଯେଉଁ ଥିଲା ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ, ତା ମାଧ୍ୟମରେ ଆମେ ସବୁ ପ୍ରକାର ସଂଗଠନକୁ ମଜବୁତ କରିଥିଲୁ ଏବଂ ସେଇଭଳିଆ ବାତାବରଣ ବି ବନିଥିଲା। 2019ରେ ଆମେ ବିଜୟୀ ହେବୁ। କିନ୍ତୁ ସେତେବେଳ ସମୟରେ ଯେଉଁ ନିର୍ବାଚନ ପ୍ରଚାର ପ୍ରସାର ଶେଷ ଦିନ ବିଜୁ ଜନତା ଦଳ ତରଫରୁ ଗୋଟେ ନୂଆ ଷ୍ଟ୍ରାଟେଜି ବନାଗଲା। ଆମେ ସେ ଷ୍ଟ୍ରାଟେଜିକୁ ଆମେ କେବେ ବି ଫେସ୍ କରିନଥିଲୁ ରାଜନୀତିକ ଜୀବନରେ।
ଆପଣ ଏତେ ଦିନର ଅନୁଭୂତି, ଆପଣ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ତିଆରି କରିପାରିଲେନି?
ନାଇଁ, ଆମେ ସେଭଳିଆ ସଡନ୍ ଆମ ଗାଡ଼ିକୁ ଆଟାକ୍ କରାଯାଉଛି 8 ନମ୍ବରରେ, ମୋ ଗାଡ଼ିକୁ ବୋମିଂ କରାହେଲା, ଚୁରମାର କରିଦିଆହେଲା ଆମ ଗାଡ଼ି।
ଆପଣଙ୍କ ପ୍ରତି ତ ସିମ୍ପାଥି ବି ରହିବା କଥା।
ସିଏ ସେଇଟା ଷ୍ଟ୍ରାଟେଜିଟା ତାଙ୍କର ରହିଲା, ଆମ ଗାଡ଼ିକି ଆଟାକ୍ କରିବେ ଏବଂ ସେମାନେ ମୋର ଗ୍ରାମାଞ୍ଚଳରେ ଗୋଟେ ଅନ୍ଧାରିଆ ଜାଗାରେ ଗୋଟେ ଛୋଟ ଗାଡ଼ିରେ, ମାରୁତିର ଛୋଟ ଗାଡ଼ିରେ ଆସିକି ତାଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ଅନନ୍ତ ଜେନା, ସେତେବେଳେ ସେ ଲଢ଼ୁଥିଲେ, ସିଏ ଆସିକି ସେଠି।
ରାଜନୀତିରେ ସବୁବେଳେ ନୂଆ ନୂଆ ପ୍ରୟୋଗ କରାଯାଏ, ନୂଆ ନୂଆ ରଣନୀତି କରାଯାଏ। ଆପଣ ତାକୁ କାଉଣ୍ଟର ଷ୍ଟ୍ରାଟେଜି କରିବେ, କାରଣ ଆପଣଙ୍କ ପାଖରେ ତ ଅଭିଜ୍ଞତା, ଅନୁଭୂତି କମ୍ ନୁହେଁ।
ମୁଁ କହୁଛି ନା, ଆମର ପ୍ରଚାର ପ୍ରସାର ଶେଷ ଦିନ ସନ୍ଧ୍ୟାବେଳେ ଘଟଣା ହେଲା। ତା ପରଦିନ ଗୋଟେ ଦିନ ଗ୍ୟାପ୍ ଥାଏ ଭୋଟିଂ ପୂର୍ବ ଦିନରୁ। ସେ ଗୋଟେ ଦିନ ଗ୍ୟାପ୍ ଭିତରେ ଏ ଘଟଣାଟା ଘଟୁଛି ଏବଂ ସେ ହସ୍ପିଟାଲାଇଜ୍ ହେଉଛନ୍ତି, କୌଣସି କ୍ଷତ ବିକ୍ଷତ ହେଇନାହାନ୍ତି। ଇଏ ଗୋଟେ ନିଜେ ନାଟକ କରିକି ଇଟାରେ ଛେଚିକି ଗାଡ଼ିକୁ।
ଆପଣଙ୍କ ମତରେ କ'ଣ ରାଜନୈତିକ ନାଟକ?
ହଁ, ନିଶ୍ଚିତ ରୂପେ ସେ ନାଟକ ତ ପର ମୁହୂର୍ତ୍ତରେ ଆସିଗଲା, ପଦାକୁ ଆସିଗଲା, ସତ୍ୟାସତ୍ୟ ଆସିଗଲା। କିନ୍ତୁ ଆମେ ପ୍ରଚାର ପ୍ରସାରରେ ଆଉ ନାହିଁ ସମୟ। ତା ପରଦିନ ନିଜେ ଯାଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ସେ ସମୟରେ ନବୀନ ପଟ୍ଟନାୟକ।
ଆପଣଙ୍କର ରାଜନୈତିକ
ନା, ଏଇଟା ହିଁ ସେଇଟା ପରିବର୍ତ୍ତନ କରିଦେଲା।
ମୁଁ ଆଶ୍ଚର୍ଯ୍ୟ ହେଉଛି ଜଗନ୍ନାଥ ପ୍ରଧାନ ଯେ ଆପଣଙ୍କର ଗୋଟେ ଲୋକପ୍ରିୟତା ଅଛି, ଆପଣଙ୍କର ଗୋଟେ ସଂଗଠନ ବହୁତ ଦୃଢ଼ ଏଠି ଆମେ ଯେତିକି ଜାଣିଛୁ, ତା ସତ୍ତ୍ୱେ ଆପଣ ଚାରୋଟି ନିର୍ବାଚନ ହାରୁଛନ୍ତି। ତିନୋଟି ନିର୍ବାଚନକୁ ମୁଁ କାଉଣ୍ଟକୁ ନେବି, ଗୋଟେ ସ୍ୱାଧୀନ ଛାଡ଼ି ଦିଅନ୍ତୁ, ମୁଁ ତିନୋଟି ନିର୍ବାଚନକୁ କାଉଣ୍ଟରେ ନେବି। ତାପରେ ବି ଆପଣ ନିର୍ବାଚନ ହାରୁଛନ୍ତି। ସହର ବାସିନ୍ଦାଙ୍କର ଆପଣ ବିଶ୍ୱାସ ଜିତି ପାରୁନାହାନ୍ତି, ଭରସା ଜିତି ପାରୁନାହାନ୍ତି, ଗୋଟେ ବିଶ୍ୱାସର ସଙ୍କଟ ତିଆରି ହେଉଛି। ୟାର ମୂଳ କାରଣଟା ଆପଣ କେବେ ଖୋଜିକି ପାଇଲେଣି କି?
ହଁ, ନାଇଁ, ମୁଁ ପାଇଛି, କିନ୍ତୁ ତାଙ୍କର ଏଇ ଷ୍ଟ୍ରାଟେଜିଟା ଯେହେତୁ 19ରେ ରହିଲା, ନବୀନ ବାବୁଙ୍କର ଯେଉଁ କହନ୍ତିନି ତାଙ୍କର ସର୍ବେ ସର୍ବା ହେଇକି ଥିଲେ। ସାଧାରଣତଃ ଏଠି ଭୁବନେଶ୍ୱର ରାଜଧାନୀରେ
ଭୁଲ କୋଉଠି ରହିଲା? ତାଙ୍କ ଭୁଲ ଛାଡ଼ି ଦିଅନ୍ତୁ, ତାଙ୍କର ତ ସେ ଷ୍ଟ୍ରାଟେଜି ତିଆରି କରିବେ ଆପଣଙ୍କୁ କାଉଣ୍ଟର କରିବା ପାଇଁ, ଆପଣ କାଉଣ୍ଟର ଷ୍ଟ୍ରାଟେଜି ତିଆରି କରିପାରୁନାହାନ୍ତି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, କେଉଁ ଜାଗାରେ ଆପଣ ଅନୁଭବ କରିଛନ୍ତି ବର୍ତ୍ତମାନ ସୁଦ୍ଧା, କେଉଁ ଷ୍ଟ୍ରାଟେଜିରେ ଆପଣଙ୍କ ଭୁଲ?
ମୋ ଅନୁଭବ ଏଇଆ କଲି, ପୁଣି ଯେତେବେଳେ ତାକୁ ଦେଖିକି ପୁଣି ଆଉ ଥରେ ସଂଗଠନକୁ ଆହୁରି ମଜବୁତ ବି କରାଗଲା ତୃଣମୂଳ ସ୍ତରରୁ ଏବଂ ସବୁ ପ୍ରକାର କରିକି 24ରେ ମଧ୍ୟ ଆପଣ ଦେଖିବେ ସବୁ ସର୍ଭେରେ ଭାରତୀୟ ଜନତା ପାର୍ଟି ମଧ୍ୟ ଭୁବନେଶ୍ୱର ବିଜୟ ହେଉଛି, 10-12 ହଜାର 15 ହଜାର ଡିଫରେନ୍ସରେ ବିଜୟ ହେଉଛି। ଏ କଥା ମଧ୍ୟ ବିଜୁ ଜନତା ଦଳ ସର୍ଭେରେ ଥିଲା ବି। ତେଣୁ ଇଏ କଥାକୁ ନେଇକି ଆମେ ନିର୍ବାଚନ ପ୍ରକ୍ରିୟାରେ ଆଗକୁ ଆଗକୁ ବଢ଼ିଲା ଭିତରେ ସେ ଠିକ୍ କିଛି ଦିନ ପୂର୍ବରୁ ଏଭଳି ଗୋଟେ କରାଗଲା ଯେ ଆମର ଯେଉଁମାନେ ଭୋଟର ସବୁ ଥିଲେ ସେ ଭୋଟର ଲିଷ୍ଟରୁ ସେମାନଙ୍କୁ ଡିଲିଟେଡ଼ କରିଦିଆଗଲା। ପାଖାପାଖି 7ରୁ 8 ହଜାର ପ୍ରତ୍ୟେକ ବୁଥରୁ 30, 40, 50 କରିକି ଏ ଭୋଟର ସବୁ ଡିଲିଟେଡ଼ ହେଇଗଲେ, ଯାହାଫଳରେ କି ମୋର 7ରୁ 8 ହଜାର ଭୋଟ ମୋ ସପୋର୍ଟର ଡିଲିଟେଡ଼ ହେଇଗଲେ, ମାଇନସ୍ ହେଲେ। ଏବଂ ତାପରେ ପରେ ସେମାନେ ଏଭଳି କରିକି ମ୍ୟାନିପୁଲେଟ୍ କରିକି ଶେଷ ମୁହୂର୍ତ୍ତରେ ଜିତିଲେ 37 କରିକି।
ଏଇ ଘରେ ବସିକିରି, ଏମିତି ପରିବେଶରେ ବସିକିରି ଘରେ କେବେ ଚିନ୍ତା କରିଛନ୍ତି ଯେ କେଉଁଠି ମୋର ଗୋଟେ ଭୁଲ ରହିଲା? କେବେ ଅନୁତାପ ଅନୁଶୋଚନା ଅଛି ଯେ ଏଇ ଜାଗାରେ ମୁଁ ଯଦି ଏଇ ଷ୍ଟ୍ରାଟେଜିଟି କରିଥାନ୍ତି ତାହେଲେ ହୁଏତ ମୁଁ ଆଜି ବିଧାୟକ ହେଇଥାନ୍ତି?
ନାଇଁ,
କେବେ ତ ଭାବିଥିବେ ନିଶ୍ଚିତ ଭାବରେ। ଆଉ ପ୍ରତ୍ୟେକ ମଣିଷ କିଛି କିଛି ଭୁଲ ନିଶ୍ଚିତ ଭାବରେ କରିଥାଏ।
ନାଇଁ, ସବୁ କ୍ଷେତ୍ରରେ ଯିଏ ବି କାମ କରୁଛି ପୁରା ସବୁ ଗୁଡ଼ାକ 100କୁ 100 ଠିକରେ ଚାଲେନି।
କୋଉ ଜାଗାରେ ଆପଣଙ୍କର ଭୁଲ ରହିଲା?
କିଛି ନା କିଛି ଦେଖନ୍ତୁ, ଆମର ଯେଉଁ ବସ୍ତି ଗୁଡ଼ାକ ସବୁ ଏଠି ବସ୍ତି ବହୁଳ ନିର୍ବାଚନ ମଣ୍ଡଳୀ ମୋର ଅଛି। ଏଠି ପାଖାପାଖି 70% ଯେଉଁ ପୋଲିଂ ହେଉଛି, ଯେତିକି 1,12,000 ପୋଲିଂ ହେଇଥିଲା, ପାଖାପାଖି 70% ପୋଲିଂ ବସ୍ତିରୁ ହେଉଛି।
ଆପଣଙ୍କ ପାଖରେ ଏତେ ଆମ୍ପୁଲ ଅପରଚ୍ୟୁନିଟି ଥିଲା ବସ୍ତି ବାସିନ୍ଦାଙ୍କ ସହିତ, 24 ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କ ସହିତ ସମ୍ପର୍କ ଯୋଡ଼ି ପାରିଲେନି?
ସେଇଟା ମୁଁ କହୁଛି ନା, ନ ଯୋଡ଼ି, ଯୋଡ଼ିଛୁ ନା। ଯଦି ସେମିତି ହେଇନଥାନ୍ତା, ରାଜଧାନୀରେ ବିଜୁ ଜନତା ଦଳ ପ୍ରାର୍ଥୀକି ଆମେ 19ରେ ବି ହରେଇଥାନ୍ତୁ, 24ରେ ବି ହରେଇଥାନ୍ତୁ। ସିଏ ଯେଉଁ ଷ୍ଟ୍ରାଟେଜି କରିକି ଜିତୁଛନ୍ତି, ଯେଉଁ ଧୋକାବାଜି କରିକି ଜିତିବା, ଇଏ ଅଲରେଡ଼ି ଲୋକ ଜାଣି ସାରିଲେଣି।
ଆପଣଙ୍କର ଭୁଲ ରହିଲା, ମୁଁ ସେ ପ୍ରଶ୍ନଟି ପଚାରୁଛି।
ହଁ, ଆମେ ଯେଉଁ ବସ୍ତିର ଯେଉଁ ଲିଡର ଗୁଡ଼ାକ ରହୁଛନ୍ତି, ସେ ଲିଡରଙ୍କୁ ଆମେ କ୍ୟାରି କରିକି ନେଇକି ଯାଉଛୁ ଯେତେବେଳେ ଶେଷ ମୁହୂର୍ତ୍ତରେ କେଉଁଠି ନା କେଉଁଠି ସରକାରୀଙ୍କର ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ସେତେବେଳେ କର୍ମଚାରୀମାନେ ମଧ୍ୟ ତାଙ୍କର ଦଳର କର୍ମୀ ଭଳିଆ କାମ କରୁଛନ୍ତି।
ରାଜନୈତିକ ଅଜ୍ଞତା କେବେ ନଥିବ ଯେ ଆପଣ ଏସବୁ ଜାଣିନାହାନ୍ତି ଯେ ଯିଏ ବି ଆପଣଙ୍କ ବିରୋଧରେ ଛିଡ଼ା ହେବେ ସେ ଆପଣଙ୍କୁ ଏଇସବୁ କାଉଣ୍ଟର ଷ୍ଟ୍ରାଟେଜି କରିକି ପରାଜିତ କରିବେ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା ଯେ କେଉଁ ଜାଗାରେ ଆପଣଙ୍କର ତ୍ରୁଟି ରହିଲା, କେଉଁଠି ଆପଣଙ୍କର ଭୁଲ ରହିଲା? ଯଦି ଆଜି ସେଇ ଭୁଲଟି ଆପଣ କରିନଥାନ୍ତେ, ତ୍ରୁଟିଟି କରିନଥାନ୍ତେ, ତାହେଲେ ଆଜି ଆମେ ବିଧାୟକଙ୍କ ସହିତ କଥା ହେଉଥାନ୍ତୁ।
ନାଇଁ, ମୁଁ ତ କାହିଁ ମୁଁ ସେ ଭୁଲଟା କେବେ ଭାବିପାରୁନି। 19ରେ ଯେଉଁ ଭୁଲ ଗୁଡ଼ାକ ଥିଲା ତାକୁ ସୁଧାର କରିକି 24ରେ ବର୍ତ୍ତମାନ ମୁଁ ଭାବିପାରୁନି ଯେ ଭୁଲଟା ଆମର କେଉଁଠି ରହିଛି। ଭୁଲ ଆଦୌ ନାହିଁ, ସେମାନେ ଯେହେତୁ ସରକାରରେ ଥିଲେ।
ପାଖାପାଖି 2 ବର୍ଷ ବିତିବାକୁ ବସିଲାଣି, ଆପଣ ଭୁଲ ଜାଣିପାରୁନାହାନ୍ତି ନା ନାଇଁ ଜାଣିବାକୁ ଚେଷ୍ଟା କରୁନାହାନ୍ତି?
ନାଇଁ, ମୁଁ ବହୁତ ଚେଷ୍ଟା କରିଛି ମଧ୍ୟ, ଭୁଲ କେଉଁଠି ରହିଗଲା ସେ କଥାକୁ ନେଇକି ଏପର୍ଯ୍ୟନ୍ତ ବି ମୁଁ ଭୁଲ
ତାମାନେ they are better strategist than you, ସେମାନେ ବେଟର ରଣନୀତିକାର ଆପଣଙ୍କ ଅପେକ୍ଷା?
ନିଶ୍ଚିତ ରୂପେ ବିଜୁ ଜନତା ଦଳ ମୁଁ ଭାବିବି 19ରେ ଏବଂ 24ରେ ସେ ଯେଉଁ ଧୋକାବାଜି ଷ୍ଟ୍ରାଟେଜିରେ 19ରେ ଜିତିବା ଏବଂ ଏଠି ମ୍ୟାନିପୁଲେଟ୍ କରିକି।
ଭୋଟରକୁ ଏତେ ବୋକା ଯେ
ଭୋଟର ବୋକା ନୁହେଁ, ଭୋଟର ବୋକା ନୁହେଁ, ଭୋଟର ଭୋଟ ଦେଉଛନ୍ତି ଆମକୁ, ଆମକୁ ଦେଉନାହାନ୍ତି ନୁହେଁ, ବହୁତ ଭଲ ଭୋଟ ଦେଉଛନ୍ତି। ତେଣୁ ଆମେ ସେ ଭୋଟ ପାଇନୁ ଯଦି ପୁଣି 37 ଡିଫରେନ୍ସ କେମିତି ଆସିଲା ଏତେ ଭୋଟ ଡିଲିଟେଡ୍ କରିକି? ଆପଣ ଦେଖନ୍ତୁ, 7ରୁ 8 ନିଶ୍ଚିତ ସ୍ୱୀକାର କରିବାକୁ ପଡ଼ିବ।
ପରାଜୟ ସବୁବେଳେ ପରାଜୟ, ଏ କଥାକୁ ତ ଆପଣ ଗୋଟେ ଖଣ୍ଡ ଭୋଟ ହଉ, ସେ 37 ଖଣ୍ଡ ଭୋଟ ହଉ, କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେନି ବୋଧେ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ କେଉଁ ଜାଗାରେ ଆପଣ ଭୁଲ କଲେ ଯାହାଫଳରେ କି ଭୋଟ ବ୍ୟବଧାନ ଯାହା ବି ହଉ, ସଂଖ୍ୟା ରାଜନୀତିରେ ବହୁତ ଗୁରୁତ୍ୱ ରଖେ, କିନ୍ତୁ ସଂଖ୍ୟା ଗୋଟେରେ ଆପଣ ନିର୍ବାଚନ ଜିତନ୍ତି, ସଂଖ୍ୟା ଗୋଟେରେ ଆପଣ ନିର୍ବାଚନ ହାରିଯାଆନ୍ତି। ମୁଁ ସେ କଥା ପଚାରୁନି। ମୁଁ ପଚାରୁଛି ଯେ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଆପଣ ଭାବିଛନ୍ତି 2 ବର୍ଷ ଭିତରେ ଏଇ ଷ୍ଟ୍ରାଟେଜି, ମୁଁ 3 ବର୍ଷ 3 ଥର ନିର୍ବାଚନ ଲଢ଼ିଲି, ଏଇ ଷ୍ଟ୍ରାଟେଜିଟି କରିଥିଲେ ମୁଁ 2024 ନିର୍ବାଚନ ଜିତି ଯାଇଥାନ୍ତି, ବିଧାୟକ ହେଇଥାନ୍ତି?
ନାଇଁ, ଆମେ ରାଜନୀତି କ୍ଷେତ୍ରରେ ଯେହେତୁ, ଶୁଣନ୍ତୁ, ଗୋଟେ କଥା ହେଉଛି ବିଜୁ ଜନତା ଦଳ ଗୋଟେ ତାଙ୍କର ନିର୍ବାଚନ ଲଢ଼ିବା ପ୍ରକୃତି ଏଇଟା ଅଲଗା ପ୍ରକାର ଥାଏ।
ତାଙ୍କ ପ୍ରକ୍ରିୟା ଅଲଗା।
ସେମାନେ ତାଙ୍କ ପ୍ରକ୍ରିୟା ଅଲଗା। ଆମର ଦଳର ଗୋଟେ ରାଜନୀତିକ ଯେଉଁ ନିର୍ବାଚନ
ଆପଣ 1995 ମସିହାରୁ ରାଜନୀତି କରୁଛନ୍ତି। 2000ରୁ 2009 ଗଠବନ୍ଧନରେ ଆପଣଙ୍କର ସରକାର ଥିଲା। ଆପଣ ତାଙ୍କ ସହିତ ଓତପ୍ରୋତ ଭାବରେ ମିଶିକିରି କାମ କରୁଛନ୍ତି। ଆପଣ ସେ ଷ୍ଟ୍ରାଟେଜିଟିକୁ ଜାଣିପାରିଲେନି?
ନାଇଁ, ଏଇଟା ଯେହେତୁ ଇଏ କ୍ୟାପିଟାଲ ସିଟି ଅଛି।
ତ ଏଇ ଗୋଟେ ଆପଣଙ୍କର ଭୁଲ କି ଆପଣ ଯୋଉ ତିନି ଚାରିଟି ନିର୍ବାଚନ ହାରୁଛନ୍ତି ଏବଂ ତା ଭିତରୁ କିଛି ଗୋଟେ ଶିକ୍ଷା ଲାଭ କରିପାରୁନାହାନ୍ତି ଆପଣ, ସେଟା ଗୋଟେ ମାନେ କିଛି ମାତ୍ରାରେ ଭୁଲ କି?
ନାଇଁ, ଏଇଟା ନାଇଁ, ଏଇଟାରେ ମୁଁ କହିବିନି। ଶିକ୍ଷା ଲାଭ ତ ସମସ୍ତଙ୍କର ଷ୍ଟେପ୍ କୁ ଷ୍ଟେପ୍ ଦରକାର ହେଉଛି। ଆମେ ନିଶ୍ଚିତ ନିଶ୍ଚିତ।
ସେଇଥିପାଇଁ କୁହାଯାଏ ନା ଯେ ଅତୀତରୁ ଶିକ୍ଷା ଲାଭ କରିବା ବିଜ୍ଞତାର ପରିଚୟ।
19ରୁ ଯାହା ଯାହା ଭୁଲ ଆମେ ଭାବିଲୁ, ତାକୁ 24କୁ ଆମେ ସୁଧାର ଆଣିଲୁ।
ଆପଣ କେବଳ ସଂଖ୍ୟା କମେଇଲେ, ଜିତି ପାରିଲେନି। ନା, ଆପଣ ସଂଖ୍ୟା କମେଇଦେଲେ। 19ରୁ 10,000 ନା କେତେ ଭୋଟର ବ୍ୟବଧାନରେ ଆପଣ ହାରିଥିଲେ।
ହଁ, ଦଶ ହଜାର ସମଥିଙ୍ଗ।
24କୁ ଆସିଲେ 37 ଖଣ୍ଡ କରିଦେଲେ, କିନ୍ତୁ ଜିତି ପାରିଲେନି। ସେ ଜିତିବାର ଷ୍ଟ୍ରାଟେଜିଟା ସେଇଟା ଜଗନ୍ନାଥ ପ୍ରଧାନ ପାଉନାହାନ୍ତି କି? ସେ ଫର୍ମୁଲାଟା ପାଉନାହାନ୍ତି କି?
ନାଇଁ, ସେ ଯେଉଁ କଥା ଆପଣ କହୁଛନ୍ତି, ଆମେ କିଛି କଥା ଧରିଛୁ। ନାଇଁ, ଧରିଛୁ।
କ'ଣ ଧରିଛନ୍ତି କୁହନ୍ତୁ ତ? କ'ଣ ଧରିଛନ୍ତି କୁହନ୍ତୁ। ଖାଲି ଅନନ୍ତ ନାରାୟଣ ଜେନା, ବିଜୟ ମହାନ୍ତିଙ୍କର ଭୁଲ ଦୋଷ ତ୍ରୁଟି ନ ବାଛିକି ଆପଣଙ୍କର ଦୋଷ ତ୍ରୁଟି ଯେତେବେଳେ ବାଛିବ, ପ୍ରତ୍ୟେକ ମଣିଷର, ମୋର ବି କିଛି ଭୁଲ ତ୍ରୁଟି ରହୁଛି, ମୁଁ ଯଦି ଭୁଲ ତ୍ରୁଟିକୁ ସୁଧାରିଦେବି ତାହେଲେ ମୁଁ ଆହୁରି ବେଟର ଉପସ୍ଥାପକ ହେଇପାରିବି, ଆହୁରି ବେଟର ପ୍ରଶ୍ନ ପଚାରିପାରିବି, ପ୍ରତ୍ୟେକ ଦିନ ମୁଁ ମୋ ଅନୁଭୂତିରୁ ଶିଖିବି। ମୁଁ ସେଇଥିପାଇଁ ପଚାରିଲି, ରାଜନୀତିରେ ପ୍ରତ୍ୟେକ ଦିନ ନୂଆ, ପ୍ରତ୍ୟେକ ନିର୍ବାଚନ ଏକ ଭିନ୍ନ ନିର୍ବାଚନ। ସେଇ ସବୁ ଭିନ୍ନ ନିର୍ବାଚନରୁ ଆପଣ କ'ଣ ଶିଖିଛନ୍ତି, କୋଉଠି ତ୍ରୁଟି ଆପଣ କରି
ଦେଖନ୍ତୁ, ସେ ସମୟରେ ବିଜୁ ଜନତା ଦଳ ସରକାର ଥିଲା। ମୁଁ କହୁଛି ନା, ଇଏ ରାଜନୀତିକ ପେଣ୍ଠସ୍ଥଳୀ 147 ନିର୍ବାଚନ।
ସେଇଠି ତ ବାବୁ ସିଂ ଜିତିଲେ ନା?
ହଁ, ସେ ବାବୁ ସିଂଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ସେଠିକାର ସ୍ଥିତି ଅଲଗା।
ମୁଁ ତ ଭାବୁଛି ଭୁବନେଶ୍ୱରରେ ଯଦି ସବୁଠୁ ଭଲ ସଂଗଠନ କାହାର ଆଉ ଲୋକପ୍ରିୟତା କାହାର, କିଏ ଶୀର୍ଷରେ ଅଛି ବା କିଏ ଥାଏ ବା ଚର୍ଚ୍ଚା କାହାର ନାଁକୁ ବେଶିକି ନେଇକରି ହୁଏ, ତାହେଲେ ସେ ହେଉଛନ୍ତି ଜଗନ୍ନାଥ ପ୍ରଧାନ।
ନାଇଁ, ସେଟା ଅଛି ସମସ୍ତେ
ସମସ୍ତ ଯୋଗ୍ୟତା, ସମସ୍ତ ସାମର୍ଥ୍ୟ, ସମସ୍ତ ଦକ୍ଷତା ଥାଇକିରି ଜଣେ ବ୍ୟକ୍ତି କାହିଁକି ନିର୍ବାଚନ ଜିତି ପାରୁନି, ସେଇଠି ମୋର ପ୍ରଶ୍ନ। ଆଉ ସେଇଠି ଆପଣ କିଛି ନିଶ୍ଚିତ ଭୁଲ କରୁଥିବେ, ଯାହାଫଳରେ କି ଆପଣ ନିର୍ବାଚନ ଜିତି ପାରୁନାହାନ୍ତି।
ନାଇଁ, ମୁଁ ସେଇ ଯେଉଁ ପ୍ରକ୍ରିୟାରେ ସେମାନେ ଜିତୁଛନ୍ତି, ମୁଁ ନିର୍ବାଚନ ଲଢ଼ୁଛନ୍ତି, ମୁଁ ସେ ପ୍ରକ୍ରିୟାକୁ ଆପଣେଇ ପାରୁନି।
ମାନେ ବିଧାୟକ ଲଢୁଛନ୍ତି।
ଏକରେ ଏଇଟା ମୋର ପ୍ରଥମ ଭୁଲ ମୁଁ ଧରିପାରେ। ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ ସେତେବେଳେ ୟୁନାଇଟେଡ଼ଲି ଲଢ଼େ। ଏଇଟା କ୍ୟାପିଟାଲଟା, ଏଠି କ୍ୟାପିଟାଲଟାରେ ଆମେ ବିରୋଧୀ ଦଳକୁ ଗୋଟେ ସିଟ୍ ବି ଦେବୁନୁ।
ଆପଣଙ୍କୁ ସହଯୋଗ ମିଳେନି ଯେ 24 ନିର୍ବାଚନରେ ଆପଣଙ୍କୁ ସହଯୋଗ ମିଳିଲାନି ଯେମିତି ମିଳିବା କଥା?
ନାଇଁ ନାଇଁ ଇଏ ସବୁ ନାଇଁ, ଆମର ଭାରତୀୟ ଜନତା ପାର୍ଟିର ସମସ୍ତେ ଲଢ଼ନ୍ତି, ଯିଏ ଯାହା ବାଟରେ ଲଢ଼ନ୍ତି, କିନ୍ତୁ ଦଳର ଗୋଟେ ଷ୍ଟ୍ରାଟେଜି ରହିବା ଦରକାର, କେଉଁଠି କେଉଁ ପଏଣ୍ଟରେ କେଉଁ କ୍ୟାଣ୍ଡିଡେଟ୍ କେଉଁଠି ଝୁଣ୍ଟୁଛି ବା ତା ପାଇଁ ହର୍ଡଲ୍ସ କ'ଣ ଅଛି। ଏଇ ଯେଉଁ ପ୍ରକ୍ରିୟାଟାକୁ କେଉଁଠି ନା କେଉଁଠି ଆମେ ଟିକେ ବିଜୁ ଜନତା ଦଳଠୁ ଟିକେ ଆମେ କମି ଅଛେ, ଏଇଟା ମାନିବାକୁ ପଡ଼ିବ।
ଏବେ ସେ କମିକୁ, ଅଭାବକୁ ପୂରଣ କଲେଣି ସବୁ?
ନିଶ୍ଚିତ ରୂପେ ଏ କଥାକୁ ରଖାଯାଇଛି। ମୁଁ ଯେତିକି ସମ୍ମୁଖୀନ ହେଇଛି, ଅନୁଭବ କରିଛି।
ଦୁଇ ହଜାର ଚବିଶରେ ଭାରି ଚର୍ଚ୍ଚା ହେଲା ଯେ କୁଆଡ଼େ ଅପରାଜିତା ଷଡ଼ଙ୍ଗୀ ଆଉ ଜଗା ପ୍ରଧାନଙ୍କ ଭିତରେ ତୁ ତୁ ମେ ମେ, ସେଇଟା ଗୋଟେ ବଡ଼ ପ୍ରଭାବ ପଡ଼ିଲା ତାଙ୍କର ମାନେ ରାଜନୀତିକ ଯେଉଁ ସଫଳତା ପଛରେ, ମାନେ ସଫଳତାକୁ ନେଇକି ଗୋଟେ ବଡ଼ ପ୍ରଭାବ ପଡ଼ିଲା।
ସେଇଟା ସେଇଟା ମୁଁ କହିପାରିବିନି ବା ମୋର ସେ ଅନୁଭବ ନାହିଁ।
ଏବେ ଭଲ ସମ୍ପର୍କ ଅଛି କି ନାହିଁ?
ହଁ, ନିଶ୍ଚିତ ରୂପେ ସିଏ ତ ଏମପି ଅଛନ୍ତି, ମୁଁ ବିଧାନସଭା ଦେଖୁଛି, ସମ୍ପର୍କ ଖରାପ ନାହିଁ।
ସେ ଯେଉଁ ଓଏସ୍ ଅଫିସରଙ୍କୁ ମାଡ଼ ଆଉ ବିବାଦୀୟ ଘଟଣା, ଆପଣ ଜେଲ୍ ଯିବା, ଅପରାଜିତା ଷଡ଼ଙ୍ଗୀଙ୍କର ଟ୍ୱିଟ୍ ଆସିବା, ଏସବୁ ଘଟଣା ପରେ ଆମର ଟିକେ ସନ୍ଦେହ ଏପର୍ଯ୍ୟନ୍ତ ବି ଅଛି ଯେ ଜଗା ପ୍ରଧାନ ଆଉ ଅପରାଜିତା ମ୍ୟାଡ଼ାମଙ୍କର ଭଲ ସମ୍ପର୍କ ଅଛି ନା ନାହିଁ?
ନାଇଁ, ଭଲ ସମ୍ପର୍କ ଅଛି। ସେମିତି ଯେଉଁ ଗୋଟେ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା ନାଇଁ, ଭଲ ସମ୍ପର୍କ ଅଛି।
ନା କେବଳ ଔପଚାରିକତା ଦୃଷ୍ଟିକୋଣରୁ ସମ୍ପର୍କଟି ଅଛି?
ଆପଣମାନେ ଦେଖନ୍ତୁ, ଆମେ ଯୋଉଠି ବି ଦେଖା ହଉଛୁ, କଥାବାର୍ତ୍ତା ବି ହଉଛୁ।
ମନ ମିଶିଲାଣି ଏବେ?
ହଁ।
ନାଇଁ, ସେ ତ ରାଜନୀତିକ ଶିଷ୍ଟାଚାର, ଆପଣ କଥା ହଉଥିବେ।
ଆପଣ ତା ଭିତରୁ ଆହୁରି କିଛି ବାହାର କରୁଥିବେ ଯଦି ମୁଁ କହିପାରିବିନି ତା ଉପରେ, କିନ୍ତୁ କୋଉଠି
ନା, କିଛି ଆପଣମାନଙ୍କ ତିକ୍ତତା ଭିତରେ କିଛି ବାହାର କରିବାକୁ ପଡୁନି, କାରଣ ଆପେ ଆପେ ସେ ଜଳ ଜଳ ଦେଖାଯାଉଛି।
ନାଇଁ, ସେମିତି ନାହିଁ। ଯେହେତୁ ସିଏ ଏମପି ଅଛନ୍ତି, ବହୁତ ସମୟ ବି ଦେଇପାରୁନାହାନ୍ତି, ତାଙ୍କ ଭିତରେ ମୋର
2024 ନିର୍ବାଚନରେ ସେଇଟା ଗୋଟେ ଫ୍ୟାକ୍ଟର ହେଲା କି?
ମୋତେ କାହିଁ ଲାଗୁନି, କିନ୍ତୁ କିଛି ଲୋକ ସେଇଟା ଅନୁଭବ କରୁଛନ୍ତି।
ବେଳେବେଳେ ଲାଗେ, ସବୁବେଳେ ଲାଗୁନଥାଏ।
ନାଇଁ, ମୋତେ ଲାଗିନି, କିଛି ଲୋକ ଅନୁଭବ ସେଇଆ କରୁଛନ୍ତି।
ବେଳେବେଳେ ଲାଗୁଛି କି? ଆପଣ କିଛି ଲୋକଙ୍କ କଥା କହିକି କିଛି ଲୋକଙ୍କ ଉପରେ ଦୋଷ ଝଡ଼ି ଦେଉଛନ୍ତି ବୋଧେ।
ନାଇଁ, ମୁଁ ଶୁଣନ୍ତୁ, କିଛି ତ ନାଇଁ, ମୋର ଅନୁଭବ ତାଙ୍କ ପ୍ରତି କିଛି କୌଣସି ଖରାପ ଭାବନା ନାହିଁ, ନା ତାଙ୍କ ଭିତରେ ମୋ ଭିତରେ କୌଣସି ମତଭେଦ ବି ନାହିଁ।
ଆପଣଙ୍କର ଅନୁଭବ ନା ଲୋକଙ୍କର ଅନୁଭବ?
ତାଙ୍କୁ ବି ପଚାରି ପାରନ୍ତି, ଯଦି କିଛି ମତଭେଦ ଥିବ ସିଏ ବି କହିପାରିବେ।
ନାଇଁ, ମନାନ୍ତର ନା ମତାନ୍ତର କିଛି ବି ନାହିଁ?
ନାଇଁ, ଶୁଣନ୍ତୁ, ମନାନ୍ତର ତ ଅଲଗା କଥା, ମତାନ୍ତର ରହିବାର ଅସୁବିଧା କ'ଣ ଅଛି? ମୋର ଗୋଟେ ମତ ରହିବ, ତାଙ୍କର ମତ ଗୋଟେ ରହିବ।
ନା 24ରେ ଗୋଟିଏ ମତ ହେଲାନି କି, ଗୋଟିଏ ସ୍ୱର ହେଲାନି କି?
ଏଇଟା ନାଇଁ, 24ରେ ତାଙ୍କର ସହିତ ମୋର ନା ମନାନ୍ତର ଥିଲା ନା ମତାନ୍ତର ଥିଲା। ଆମେ ଏକାଠି ତ ବୁଲୁଥିଲୁ, ଏକାଠି ଇଏ କରୁଥିଲୁ। ହଁ, ଏଇଟା ହେଇପାରେ ସିଏ ଗୋଟେ ଷ୍ଟ୍ରାଟେଜି ନେଇକି ତାଙ୍କର ଲଢ଼ୁଛନ୍ତି, ବା ମୁଁ ଯେଉଁଟା କହିଲି ମୁଁ ଗୋଟେ ଷ୍ଟ୍ରାଟେଜି ନେଇ। ଆମର ଯେଉଁମାନଙ୍କୁ ସବୁ କ୍ୟାଣ୍ଡିଡେଟ୍ କରେଇ ଦିଆଯାଏ, ପର ମୁହୂର୍ତ୍ତରେ ତାକୁ ଫଲୋଅପ୍ କରିବା ପାଇଁକି ଯେଉଁ ଷ୍ଟ୍ରାଟେଜିଟା ରହିବା ଦରକାର, ସେଇଟା ବିଜୁ ଜନତା ଦଳ ବେଟର୍ କରେ, ଆମେ ସେଟାକୁ କରିପାରେନି। ଏଇଟା ଆମର ଦୋଷ ରହିପାରେ।
ଏ ଭୁଲଟା ଶିଖିଲେ କି ନାହିଁ ଆପଣ 2019ରୁ?
ଏଇଟା ମୁଁ ଶିଖିଛି ନା, ଏଇଟା ତ ମୁଁ ଶିଖିଛି।
ଶିଖିଛନ୍ତି।
19ରେ ଶିଖିକି 24କୁ ଆସିଥିଲି।
24, ମାନେ 24ରେ କମେଇଲେ
24ରେ କମେଇଲି ନାହିଁ, ଆମେ କହିବାକୁ ଗଲେ ଆମେ ଜିତିଛେ ବିଜୁ ଜନତା ଦଳ।
ପୁଣି? ହଁ, 29ରେ କମେଇବା ପାଇଁ ଚିନ୍ତା କରିବେ ନା ଜିତିବା ପାଇଁ ଚିନ୍ତା କରିବେ?
ଦେଖନ୍ତୁ, 29 କିଏ ଦେଖିଛି, ଭବିଷ୍ୟତ କିଏ ଦେଖି ନାହାନ୍ତି, କ'ଣ ହେବ କାଲି ସକାଳେ।
ବହୁତ ଦିନ ଅଛି।
ଏବେ ତ କଥା ଚାଲିଛି ଡିଲିମିଟେସନ୍ ହେବ, କେତେବେଳେ କହୁଛନ୍ତି 221 ସିଟ୍ ହେଇଯିବ ବିଧାନସଭା, 33% ମହିଳାଙ୍କ ପାଇଁ ରିଜର୍ଭେସନ୍ ଆସିବ, 29ରେ ଲାଗୁ ହେବ, 32 ଲୋକସଭା ସିଟ୍ ହେବ କି ଅଧିକା ହେବ, ଏସବୁ ପ୍ରକ୍ରିୟା ଚାଲିଛି। ତା ଭିତରେ ଏବେଠୁ ଆକଳନ କରିହେବନି।
ଏଇ ଯେଉଁ ଭୁଲଟିରେ ବେଳେବେଳେ ଲାଗେ କି ଯେ ଆପଣଙ୍କ ନେତା, କର୍ମୀ, ଭୋଟର ନା ଆପଣ ନିଜେ ଦାୟୀ ଆପଣଙ୍କ ପରାଜୟ ପାଇଁ? ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ଭାଉଜଙ୍କ ସହିତ ବି ଆଲୋଚନା କରିବା, କାରଣ ଭାଉଜ ନିଜେ ବି କର୍ପୋରେଟର ଥିଲେ ଏବଂ 2009ରେ ବୋଧହୁଏ କର୍ପୋରେଟର ହେଲେ 2013 ପର୍ଯ୍ୟନ୍ତ। ତେଣୁ ତାଙ୍କର ମଧ୍ୟ ରାଜନୈତିକ ଅଭିଜ୍ଞତା ଓ ଅନୁଭୂତି ଥିବ। ଜଗା ପ୍ରଧାନ ହୁଏତ ବଡ଼ ଚତୁରତାର ସହିତ ଏଡ଼େଇବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ବିଶେଷ ଭାବରେ ଭୁଲ ନାହିଁ, ଯାହା ଷ୍ଟ୍ରାଟେଜି ବିଜୁ ଜନତା ଦଳ ବା ଅନନ୍ତ ନାରାୟଣ ଜେନାଙ୍କଠାରୁ ଆରମ୍ଭ କରି ବିଗତ ଦିନରେ ବିଜୟ ମହାନ୍ତି କରିଛନ୍ତି, ସେସବୁ ଷ୍ଟ୍ରାଟେଜିରେ ମୁଁ ତାକୁ କାଉଣ୍ଟର କରିପାରିନି କୋଉଠି ନା କୋଉଠି, ସେଇଟା ଗୋଟେ ବଡ଼ ତ୍ରୁଟି। କିନ୍ତୁ ଭାଉଜ ରାଜନୀତିରେ ବହୁତ ଅଭିଜ୍ଞତା ତାଙ୍କର ବି ଅଛି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କ'ଣ ଜଗା ପ୍ରଧାନଙ୍କ ପରାଜୟ ପଛରେ? ଆପଣ ଟିକେ ଅଧିକ ଇମୋସନାଲ କି?
ନାଇଁ, ଇମୋସନାଲ୍ ତ ପ୍ରାୟ ସମସ୍ତେ ଆମେ ମଣିଷ ଯେହେତୁ ଆମେ ହାଡ଼ ମାଂସ ରକ୍ତରେ ଗଢ଼ା।
ମୁଁ ଏଇଥିପାଇଁ ପଚାରିଲି କାରଣ ଭାଉଜ କହିଲେ ଯେଉଁଦିନ ଆପଣ 37 ଖଣ୍ଡ ଭୋଟରେ ହାରୁଥାନ୍ତି ସେଦିନ ଆପଣଙ୍କ ଅବସ୍ଥା ବହୁତ ଖରାପ ଥାଏ,
ନାଇଁ, ସେତେବେଳୁ ମୋ ପାଖରେ, ମୁଁ ଘରେ ଥିଲି, ମୁଁ ସବୁ କଥା ମୋ ପାଖକୁ ଆସୁଥିଲା, ଆମେ ଆଗେଇଥିଲୁ, ଆମେ ଜିତୁଛେ, ଇଏ ସବୁ ପ୍ରକ୍ରିୟା ଭିତରେ ପୁଣି ପଛେଇଗଲୁ, ଏମିତି କ'ଣ ସିଚୁଏସନ୍ ହେଲା।
ଆପଣ ବିଶ୍ୱାସ ଗ୍ରହଣ କରିପାରୁନଥିବେ।
ସେଇଠି ମୁଁ ମାନେ ଇଆଡ଼େ କୁହାହେଲାଣି ଆପଣ ଜିତିଗଲେଣି, ସରିଗଲାଣି, ଆଉ କିଛି ବୁଥ୍ ଅଛି ସରିଲାଣି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ଗୋଟେ ଭାବନାରେ ବାହାରିଲା ବେଳକୁ ପୁଣି ବାହାରେ ଯେଉଁମାନେ ଅଛନ୍ତି ସିଆଡ଼ୁ ଖବର ଆସୁଛି, ନାଇଁ ଏମିତିଆ ଏମିତିଆ ହେଇଗଲା କଥାଟା।
ଏବେ ଯେତେବେଳେ 29ରେ ଯଦି ନିର୍ବାଚନ ଆପଣ ଲଢ଼ୁଛନ୍ତି, ସବୁକିଛି ଡିଲିମିଟେସନ୍ ପରେ ସବୁକିଛି ଠିକ୍ଠାକ୍ ଆପଣଙ୍କ ସପକ୍ଷରେ ଯାଉଛି, ତାହେଲେ ଆପଣ ଏଇଠୁ ନିର୍ବାଚନ ଲଢ଼ିବେ, ସେଥିପାଇଁ କ'ଣ ଏବେଠୁ ଷ୍ଟ୍ରାଟେଜି କିଛି ତିଆରି କଲେଣି?
ନାଇଁ, ଯେଉଁ କଥା ସିଏ ବି କହିଲେ ମୋର, ହଁ ଆମେ ହଁ ପ୍ରତ୍ୟେକ କୌଣସି ଲୋକ ଅନୁଭବ ନ କରୁ ଜଗନ୍ନାଥ ପ୍ରଧାନଙ୍କ ପାଖକୁ ଆମେ ଯାଇଥିଲୁ, କୌଣସି ଉତ୍ସାହ ପାଇଲୁନି ବା କୌଣସି ସପୋର୍ଟ ମିଳୁନି ବା କୌଣସି ସେ ସହଯୋଗ କରିବାକୁ ଆଗଭର ହେଉନାହାନ୍ତି, ଏମିତି ଫିଲ୍ ନ ହେଉ।
ଆଉ ଟିକେ ଲୋକଙ୍କ ପାଖକୁ ଯିବେ? ଶେଷରେ ଆପଣ କ'ଣ ତ୍ରୁଟି ବୋଲି ସ୍ୱୀକାର କରିବେ?
ନାଇଁ, ଗୋଟେ ତ୍ରୁଟି ମୁଁ ସ୍ୱୀକାର କରିପାରିବି, ଓଭର କନଫିଡେଣ୍ଟ ଆମେ ଟିକେ ହେଇଗଲୁ। ଯେଉଁବେଳେ ସର୍ଭେ ଚାରିଆଡ଼େ ଦେଖେଇଲା ଇଏ କଲା, ଆମର କାର୍ଯ୍ୟକର୍ତ୍ତା ଆଉ ଯେଉଁମାନେ ଦାୟିତ୍ୱରେ ଥିଲେ ସମସ୍ତେ ଟିକେ ଓଭର କନଫିଡେଣ୍ଟ ହେଲେ ଯେ ଆମେ ଜିତିଯିବା ଏଥର।
ପଲିଟିକ୍ସ is all about କେବଳ ଏରିଥମେଟିକ୍ ନୁହେଁ ବା ଗଣିତ ନୁହେଁ, politics is all about chemistry also. ମାନେ ଲୋକଙ୍କ ସହିତ ଆପଣଙ୍କର କେମିତି କେମିଷ୍ଟ୍ରି ଅଛି, କେବଳ ଗଣିତର ସଂଖ୍ୟା ନୁହେଁ ବା ସଂଖ୍ୟାର ଖେଳ ରାଜନୀତି ନୁହେଁ। ବେଳେ କୁହାଯାଏ ଯେ କେମିଷ୍ଟ୍ରିର ଖେଳ ବା କେମିଷ୍ଟ୍ରି ଲୋକଙ୍କ ସହିତ, ସେ କେମିଷ୍ଟ୍ରିଟା ଟିକେ ଅଭାବ ରହିଲା ଆପଣଙ୍କର ଲୋକଙ୍କ ସହିତ।
ମୁଁ କେବେ ଫିଲ୍ କରିନି ସେ ଅଭାବ, କେବେ ଫିଲ୍ କରିନି ବା ମୋତେ କେବେ ଲୋକ ବି ସେଇଟା ଅନୁଭବ କରିବାକୁ ଦେଇନାହାନ୍ତି।
ଭାଉଜ କହୁଛନ୍ତି ଆଉ ଟିକେ ଲୋକଙ୍କ ପାଖକୁ ଅଧିକ ଯିବାର ଆବଶ୍ୟକତା ଥିଲା।
ହଁ, ସିଏ ଯେହେତୁ ଶୁଣନ୍ତୁ, ମୁଁ ନିଜେ ନିର୍ବାଚନ ଲଢ଼ୁଛି ଯେହେତୁ ମୁଁ କେବେ ଫିଲ୍ କରିନି, ହୁଏତ ସିଏ ଯାହା ହେଉଛନ୍ତି ଅନୁଭବ କରିଥାଇ ପାରନ୍ତି ସେ କଥାଟାକୁ, କେଉଁଠି ନା କେଉଁଠି ସେତିକିଟା ଅନୁଭବ ହେଉଥିବ ବୋଲିକି ସେ ସେ ଜାଗାକୁ ଯାଇକି ମେକଅପ୍ କରିଛନ୍ତି।
ସେମାନେ ଅନୁଭବ କରିଥିବେ। ଆପଣଙ୍କୁ ପ୍ରତ୍ୟେକ ନିର୍ବାଚନରେ ପ୍ରାୟ ଓଭର କନଫିଡେଣ୍ଟ ହେଇଯାଆନ୍ତି ନା 2024ରେ ବେଶୀ ହେଲେ
ନାଇଁ, ମୁଁ 24ରେ ଓଭର କନଫିଡେଣ୍ଟ ଥିଲୁ ଆମେ ଯେ ଆମେ ହଁ, ମୁଁ ବି ନିଜେ ବି ଥିଲି।
ଯେ ହେଇଯିବ? ତେଣୁ ସେଠୁ ସେଇ ଅନୁସାରେ ଭାଉଜ ଟିକେ ପରିଶ୍ରମ କମିଯାଇଥିବ। ତାମାନେ ମୁଁ ଯଦି ଓଭର କନଫିଡେଣ୍ଟ ହେଇଯିବି ତାହେଲେ ପରିଶ୍ରମଟା ଟିକେ କମ୍ ହେଇଯିବ, ଏକ୍ସପେକ୍ଟେସନ ଅଧିକ ହେଇଗଲା।
ନାଇଁ, ପରିଶ୍ରମ
ସମସ୍ତଙ୍କର ସେଇଟା ହେଇଗଲା, ମାନେ ଆମ କାର୍ଯ୍ୟକର୍ତ୍ତା, ଆମ ଘର ଲୋକ, ବାହାର ଲୋକ ସମସ୍ତଙ୍କର।
ମାନେ ଆପଣ ଜିତି ଯାଇଛନ୍ତି ଏମିତି ଏକ ଧାରଣା ହେଇଗଲା ଆପଣଙ୍କର।
କିନ୍ତୁ ମୁଁ ହେଇନଥିଲି।
ଆଚ୍ଛା।
ମୁଁ ହେଇନଥିଲି କାହିଁକି ନା ମୁଁ ଦିଟା ତିନିଟା ଟର୍ମ ମୁଁ ନିଜେ ବୁଲିଛି ନା, ତ ମୁଁ ହାର ଜିତଟା ହବ, କିନ୍ତୁ କମ୍ ବ୍ୟବଧାନ ହେବ।
ଆଚ୍ଛା, ଲାଷ୍ଟ କମେଣ୍ଟ ଯେ ଅନନ୍ତ ନାରାୟଣ ଜେନା ବାରମ୍ବାର ସଫଳ ହେଉଛନ୍ତି ଆଉ ଜଗନ୍ନାଥ ପ୍ରଧାନ ବାରମ୍ବାର ବିଫଳ ହେଉଛନ୍ତି, ୟାର କାରଣଟା ଆପଣ ପାଇଁ ଖୋଜିଥିବେ।
କହିଲିନି ଆପଣଙ୍କୁ, ସେତେବେଳେ ବିଜେଡ଼ି ଆଉ ବିଜେପି ଭିତରେ ବହୁତ ଫରକ ଥିଲା ନା।
ଆପଣଙ୍କୁ ଲାଗେ ଯେ ବିଜେଡ଼ିର ଜିତିବାର ଜିଦ୍ ଟିକେ ଅଧିକ ଥିଲା 2024 ପର୍ଯ୍ୟନ୍ତ?
ନାଇଁ, ସେଇଟା ଶଙ୍ଖ ଚିହ୍ନ, ଯୋଉଟାକି ଲୋକମାନେ ତିନି ତିନିଟା ଟର୍ମ ଯୋଉ ରହିଲେ, ସେଇଟା ଲୋକମାନେ ବିଜେଡ଼ି ବିଜେପି ଦେଖିଲେନି, ସେ ଶଙ୍ଖ ଚିହ୍ନଟାକୁ ଦେଖିଲେ।
ଆଉ ଆପଣଙ୍କର ହାରିବା ହଁ ହୁଁ ହୁଁ ନାଇଁ, 2024ରେ ତ ଲହର ଥିଲା ନା ମୋଦିଙ୍କର, ବିଜେପିର, ସେଇଥିପାଇଁ ମୁଁ ପଚାରିଲି।
ଯେତିକି ମୁଁ ବସ୍ତି ଲୋକଙ୍କ ସାଙ୍ଗରେ ମିଶିଲି,
ଏତେ ଅଜଣା ଲୋକ ଜିତିଗଲେ, ଜଗନ୍ନାଥ ପ୍ରଧାନଙ୍କ ଭଳିଆ ଦୃଢ଼ ସଂଗଠକ ଜିତି ପାରୁନାହାନ୍ତି।
ଟିକେ ଭାଗ୍ୟଟା ସାଥ ଦେଲାନି, ଆଉ ଏଇଟା ଲାଷ୍ଟ।
ଓଭର କନଫିଡେନ୍ସ ହିଁ ଅନ୍ୟତମ ପରାଜୟର କାରଣ ହେଇଗଲା 2024ରେ। ଇଏ ଏକ ବଡ଼ କାରଣ, ଲୋକଙ୍କ ପାଖରେ ଆଉ ଟିକେ ପହଞ୍ଚି ପାରିଥାନ୍ତେ।
ସେଇଟା ତ ଠିକ୍, ହଁ, ପହଞ୍ଚି ପାରିଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ଏବଂ ଭାଉଜ, ବହୁତ ଧନ୍ୟବାଦ। ଆପଣ ବେଶୀ ଖୋଲିକିରି କହିଲେ ବୋଲି ମୋତେ ଲାଗିଲା, ମୋତେ ଅନୁଭବ ହେଲା। କେଉଁଠି ନା କେଉଁଠି ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା ଏବଂ ଭାଉଜଙ୍କ ପ୍ରତିକ୍ରିୟାରୁ ଆମେ ଜାଣିଲେ ଯେ ବୋଧହୁଏ 2024 ମସିହାରେ ଅପେକ୍ଷାକୃତ ଟିକେ ଓଭର କନଫିଡେନ୍ସ ବା ଅଧିକ ଆତ୍ମବିଶ୍ୱାସ ଯେ ଆମେ ଜିତିଗଲୁ, ଏମିତି ଏକ ଧାରଣା ଯାହା ସୃଷ୍ଟି ହେଲା, ଯାହାଫଳରେ କି ବୋଧହୁଏ ଜଗନ୍ନାଥ ପ୍ରଧାନ ଯେତିକି ଭୋଟରେ ହାରିଗଲେ ତାର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। କିନ୍ତୁ ହୁଏତ ଅନ୍ୟାନ୍ୟ କାରଣ ବି ଥାଇପାରେ ଯେଉଁଟା ଜଗନ୍ନାଥ ପ୍ରଧାନ ବହୁତ ମାତ୍ରାରେ ସ୍ୱୀକାର କଲେନି, କିନ୍ତୁ ଭାଉଜ କିଛି ମାତ୍ରାରେ ସ୍ୱୀକାର କଲେ। ଏବେ ଦେଖିବା କଥା 29ରେ ଜଗନ୍ନାଥ ପ୍ରଧାନଙ୍କ ରାଜନୈତିକ ଭବିଷ୍ୟତ ବା ଭାଗ୍ୟଟି କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ। ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆଜି ଆମେ ଭେଟୁଥିଲେ ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଙ୍କୁ। ନମସ୍କାର।